ଦେବଗଡ଼ ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ରିଆମାଳ ଥାନା ଛତାବର ନାଉଲିପଡ଼ା ମଣ୍ଡିରେ ଧାନ କିଣା ଯାଉନଥିବା ଚାଷୀମାନେ ଆନ୍ଦୋଳନ କରିଛନ୍ତି। ମଣ୍ଡି ଆଗ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି 5ଟି ପଞ୍ଚାୟତର ଚାଷୀ। ରାସ୍ତା ଅବରୋଧ ଯୋଗୁଁ ଦେବଗଡ଼ ଏବଂ ଅନୁଗୁଳ ମଧ୍ୟରେ ଯାତାୟାତ ଠପ୍ ହୋଇଛି। ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ନାଉଲିପଡ଼ା ମଣ୍ଡିରେ ଚଳିତ ବର୍ଷ ବୁଡ଼ିଦୋ, ମାଳହିପଡ଼ା, କଣ୍ଟାବାହାଲ, ଲୁଳଙ୍ଗ ଏବଂ ନାଉଲିପଡ଼ା ପଞ୍ଚାୟତର ଚାଷୀମାନଙ୍କ ଠାରୁ 39,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଏଯାଏ ମାତ୍ର 16,000 କ୍ୱିଣ୍ଟାଲ ଧାନ କିଣାଯାଇଛି। ହେଲେ ଧାନ କିଣାଯିବା ଲାଗି ଆଜି ଶେଷ ଦିନ ଥିବାବେଳେ ଗତକାଲିଠାରୁ ମଣ୍ଡି ବନ୍ଦ ରହିଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ସରକାରଙ୍କର ଗୋଟେ ଧାର୍ଯ୍ୟ ଲକ୍ଷ୍ୟ ଥାଏ ଛତାବର ସୋସାଇଟିକୁ ଯେ 39,000 କୁଇଣ୍ଟାଲ ଧାନ କିଣାଯିବା କଥା, କିନ୍ତୁ ବର୍ତ୍ତମାନ ତାହା 16,000 କୁଇଣ୍ଟାଲ ସଡନ୍ ବନ୍ଦ କରିଦିଆହେଇଛି, ଯେଉଁଥିପାଇଁ ଚାଷୀ ହତାଶ। ସେମାନେ ତାଙ୍କ ଧାନ ଦେବେ କେଉଁଠି? ବର୍ତ୍ତମାନ ଆମେ ସେଇ ଧାନ ବିକ୍ରି ଲକ୍ଷ୍ୟରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆମେ ରାସ୍ତାରେ ବସି ରହିବୁ।
ଆମେ ବାରମ୍ବାର ଏଠିକି ଟୋକନ ପାଇଁ ଆସିବା ସତ୍ତ୍ୱେ ମଧ୍ୟ ଆମକୁ ଟୋକନ ମିଳୁନି। ଧାନ ବିକ୍ରି କରିପାରୁନାହୁଁ। ହଠାତ୍ କାଲି ଶୁଣିଲୁ ଯେ 4 ତାରିଖ ମଣ୍ଡି ବନ୍ଦ ହେଇଯିବ। ଯେଉଁ ଧାନ କି ଆମେ ବିକିଲେ ଏ ଅଞ୍ଚଳବାସୀ ସମସ୍ତେ ଏଇ ଧାନ ବିକିବା ଦ୍ୱାରା କିଏ ପିଲା ଛୁଆ ପାଠ ପଢ଼ାଇବ, କିଏ କ'ଣ କରିବ, ବିଭିନ୍ନ ପ୍ରକାର ସମସ୍ୟା ସବୁ ରହୁଛି। ଯଦି ଧାନ ବିକ୍ରି କରିନପାରିଲେ ବାଧ୍ୟ ହେଇ ଚାଷୀମାନେ ଆତ୍ମହତ୍ୟା କରିବାକୁ, ଆଜି ଚାଷୀ ଆତ୍ମହତ୍ୟା ହେଉଛି କେବଳ ଏଇଥିପାଇଁ ଚାଷୀ ଆତ୍ମହତ୍ୟା ହେଉଛି, ଆଉ ବାଧ୍ୟ ହେଇକି ଆମେ ଆତ୍ମହତ୍ୟା କରିବାକୁ।